ଆପଣମାନଙ୍କ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ଆଗକୁ ମଧ୍ୟ ଆସିବ ଓ ତା ପାଇଁ ଆମେ ଡେଲି ମ୍ୟାଥ୍ ଆଉ ଜିକେର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରୁଛୁ। ଏହି ଭିଡ଼ିଓରେ ମଧ୍ୟ ଆମେ ଜିକେର ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର first question, in which year Odisha Vigyan Academy was establish? କୋଶ୍ଚିନ୍ରେ ପଚାରିଛି, ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ତିଆରି ହୋଇଥିଲା? ଓଡ଼ିଶା ବିଜ୍ଞାନ ଏକାଡେମୀ 1979, 1980, 1981 ନା 1982? ତ ଏହାର ଆନ୍ସର୍ ହେଇଯିବ 1981। 1981ରେ ଆମର ଓଡ଼ିଶା ବିଜ୍ଞାନ ଏକାଡେମୀ ତିଆରି ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Mahalwari system in Odisha was introduced in which of the following district? ତମକୁ ପଚାରିଛି, ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ମାହଲୱାରୀ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ଡ ହୋଇଥିଲା ବୋଲି ପଚାରିଛି। ମାହଲୱାରୀ ସିଷ୍ଟମ୍ ଜୟପୁର, ବାଲେଶ୍ୱର, କେଉଁଝର ନା ସମ୍ବଲପୁର? ମାହଲୱାରୀ ସିଷ୍ଟମ୍, ମାହଲୱାରୀ ସିଷ୍ଟମ୍ ଆମର ସମ୍ବଲପୁରରେ ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା, ସମ୍ବଲପୁର। ସେମିତି ତୁମକୁ ପଚାରେ, ସମ୍ବଲପୁର ବ୍ରିଟିଶ ଅଧୀନରେ ଆସିଲା କେଉଁ ପଲିସି ଫଳରେ ସମ୍ବଲପୁର ବ୍ରିଟିଶ ଅଧିକୃତ ହେଲା ବୋଲି ପଚାରେ, ତ ତୁମେ କରିବ doctrine of lapse, doctrine of lapse. ଆଉ ଡକ୍ଟରିନ୍ ଅଫ୍ ଲାପ୍ସକୁ କିଏ ନେଇକି ଆସିଥିଲେ ନା ଲର୍ଡ଼ ଡେଲାହାଉସି। ନେକ୍ସଟ, ସେମିତି ଆମକୁ ପଚାରେ pink city, pink city, pink city ପଚାରିଲେ ତୁମେ କ'ଣ କରିବ ନା ଜୟପୁର। ପିଙ୍କ ସିଟି ହେଉଛି ଆମର ଜୟପୁର। ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। Which of the following is the first women to receive Arjuna Award from Odisha? ଆମ ଓଡ଼ିଶାର ପ୍ରଥମ ବ୍ୟକ୍ତି ବା ଓମେନ୍ ଯିଏକି ଅର୍ଜୁନା ଆୱାର୍ଡ଼ ପାଇଥିଲେ, ପ୍ରଥମ ମହିଳା ଯିଏକି ଅର୍ଜୁନା ଆୱାର୍ଡ଼ ପାଇଛନ୍ତି। ଅରୁନ୍ଧତୀ ବିଶ୍ୱାଳ, ମିନତୀ ମହାପାତ୍ର, ରାଜସ୍ମିତା ସାହୁ ନା ନନ୍ଦିନୀ ଷଡ଼ଙ୍ଗୀ? ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ ନା ମିନତୀ ମହାପାତ୍ର, ମିନତୀ ମହାପାତ୍ର। Which of the following is the highest mountain peak in Odisha? ଆମ ଓଡ଼ିଶାର ହାଇଏଷ୍ଟ ମାଉଣ୍ଟେନ୍ ପିକ୍ କେଉଁଟା? ଉଚ୍ଚତମ ଶୃଙ୍ଗ ହେଉଛି ଆମର ଦେଓମାଳି। ଆଉ ଦେଓମାଳି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଅଛି, କୋରାପୁଟ district. When did the capital of Odisha, Cuttack, shift to Bhubaneswar? ଆମେ ଜାଣିଛୁ ପୂର୍ବରୁ ଆମର କ୍ୟାପିଟାଲ କଟକରେ ଥିଲା, ତାପରେ ଭୁବନେଶ୍ୱରକୁ ଟ୍ରାନ୍ସଫର୍ ହେଲା ବା ସିଫ୍ଟ ହେଲା। ତ କେବେ ସିଫ୍ଟ ହେଲା ବୋଲି ପଚାରିଛି। କଟକ ଟୁ ଭୁବନେଶ୍ୱର କେବେ ଆମର କ୍ୟାପିଟାଲ ହେଲା ବୋଲି ପଚାରିଛି। ତ ଏହାର ଆନ୍ସର୍ ହେଇଯିବ 1949, 1949ରେ, ଅଗଷ୍ଟ 19 ତାରିଖ 1949। Who is the author of the book Panchatantra Oriya Bhashakosh? ଆମର ପଞ୍ଚତନ୍ତ୍ର ବା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର କିଏ? ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର ଅଥର କିଏ ବୋଲି ପଚାରିଛି। ତ ଆମେ ଜାଣିଛୁ ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜ ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷର author. Which district of Odisha has the most irrigation facility? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଇରିଗେସନ୍ ଫେସିଲିଟି ବେଶୀ ରହିଛି ବୋଲି ପଚାରିଛି। ଝାରସୁଗୁଡ଼ା, କଟକ, ଗଞ୍ଜାମ ନା ଭଦ୍ରକ? ଇରିଗେସନ୍ ଫେସିଲିଟି ଆମର ଗଞ୍ଜାମରେ ରହିଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଆଉ ଆମର ପପୁଲେସନ୍ ଅନୁସାରେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ସେମିତି ଆମର ପପୁଲେସନ୍ ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେଉଛି ଆମର କେଉଁଟା ନା ଦେଓଗଡ଼, ଦେଓଗଡ଼। ସେମିତି ଏରିଆ ଅନୁସାରେ ଆମର ବଡ଼ ଡିଷ୍ଟ୍ରିକ୍ଟ କେଉଁଟା ନା ମୟୂରଭଞ୍ଜ। ଏରିଆ ଅନୁସାରେ ଆମର ମୟୂରଭଞ୍ଜ ହେଉଛି ବଡ଼। ସେମିତି ଛୋଟ ଜଗତସିଂହପୁର, ଜଗତସିଂହପୁର ହେଉଛି ଆମର ଏରିଆ ଅନୁସାରେ ଛୋଟ district. Duduma waterfall is form by which year ବୋଲି ପଚାରିଛି। ଆମର ଡୁଡୁମା ଜଳପ୍ରପାତ which year ବୋଲିକି ଦେଇଛି, କିନ୍ତୁ ଅପସନ୍ରେ ଦେଇନାହିଁ କେଉଁଠାରେ ଅଛି ବୋଲି। ତ ମାଛକୁଣ୍ଡ କରିବ ତ ମାଛକୁଣ୍ଡ, ଡୁଡୁମା ୱାଟରଫଲ୍ ମାଛକୁଣ୍ଡ। Next, National Aluminium Company Limited ବା ନାଲକୋ, NALCO, NALCO, National Aluminium Company Limited କେବେ ତିଆରି ହୋଇଥିଲା ବୋଲି ପଚାରିଛି। ନାଲକୋ କେବେ ହେଇଥିଲା? 1981ରେ। 1981ରେ ଆମର ନାଲକୋ ହେଇଥିଲା, 1981। What is the rank of Odisha in coal production? ଆମର କୋଇଲା ଉତ୍ପାଦନରେ ଓଡ଼ିଶା କେତେ ନମ୍ବର? କୋଇଲା ଉତ୍ପାଦନରେ ଆମର ଓଡ଼ିଶା ହେଉଛି 2 number, 2 number. Talcher coalfield of Odisha is situated in the valley of which river? ଆମର ତାଲଚେର କୋଲଫିଲ୍ଡ କେଉଁ ନଦୀର ନିକଟରେ ରହିଛି ବୋଲି ପଚାରିଛି। ତାଲଚେର କୋଲଫିଲ୍ଡ, ତାଲଚେର କୋଲଫିଲ୍ଡ ଋଷିକୁଲ୍ୟା, ବ୍ରାହ୍ମଣୀ, ବୈତରଣୀ ନା none of the above? Talcher coalfield ଆମର ବ୍ରାହ୍ମଣୀ ନଦୀ କୂଳରେ ରହିଛି ବା ବ୍ରାହ୍ମଣୀ ନଦୀର ଉପତ୍ୟକାରେ ଆମର ତାଲଚେର କୋଲଫିଲ୍ଡ ରହିଅଛି। Which among the following is the largest tribal group of Odisha? ଆମ ଓଡ଼ିଶାରେ କେଉଁ ଟ୍ରାଇବ୍ର ଲୋକମାନେ ବେଶୀ ଦେଖାଯାଆନ୍ତି ବୋଲି ପଚାରିଛି। କନ୍ଧ, ସୌର୍ୟ, ଭୂମିଆ ନା ବଣ୍ଡା? ଏହାର ଆନ୍ସର୍ ହେଇଯିବ କନ୍ଧ, କନ୍ଧ। Who laid the foundation stone of Hirakud hydro electric power plant? ଆମର ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟର ଫାଉଣ୍ଡେସନକୁ କିଏ ଇନାଗୁରେଟ୍ କରିଥିଲେ ବା ଲେଡ୍ କରିଥିଲେ ବୋଲି ପଚାରିଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ନା ପଣ୍ଡିତ ଜବାହରଲାଲ ନେହେରୁ? ଏହାର ଆନ୍ସର୍ ସମସ୍ତେ ଜାଣିଥିବ, ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁ। Odisha Industrial Infrastructure Development Corporation was established in the year? ଆମର କେବେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କର୍ପୋରେସନ୍ ତିଆରି ହୋଇଥିଲା ବା ଗଠିତ ହୋଇଥିଲା? 1950, 1955, 1962 ନା 1966? Odisha Industrial Infrastructure Development Corporation 1962ରେ, 1962ରେ, 1962ରେ। Who suggest the separation of the Hindi and Oriya area from Bengal? ଆମର ବେଙ୍ଗଲରୁ ଓଡ଼ିଆ ଏରିଆ ଆଉ ହିନ୍ଦୀ ଏରିଆକୁ ସେପାରେଟ୍ କରିବା ପାଇଁ କିଏ ସଜେଷ୍ଟ କରିଥିଲେ? ଲର୍ଡ଼ ଆମହର୍ଷ୍ଟ, ଲର୍ଡ଼ ଇରୱିନ୍, ଲର୍ଡ଼ ହାର୍ଡିଂ ନା Lord Curzon? Lord Hardinge, Lord Hardinge. ଆଉ ଲର୍ଡ଼ ହାର୍ଡିଂ କ'ଣ କରିଥିଲେ ନା ଆମର ରାଜଧାନୀ କୋଲକାତାରୁ ଦିଲ୍ଲୀକୁ ଟ୍ରାନ୍ସଫର୍ କରିଥିଲେ। କେବେ ନା 1911ରେ। ସେମିତି ଆମର ଲର୍ଡ଼ ହାର୍ଡିଂ ପାର୍ଟିସନ୍ ଅଫ୍ ବେଙ୍ଗଲକୁ କ୍ୟାନସେଲ୍ ମଧ୍ୟ କରିଥିଲେ। ଆଉ ଲର୍ଡ଼ କର୍ଜନ କିଏ? ସେ ହେଉଛନ୍ତି ଆମର ପ୍ରଥମ viceroy, Lord Curzon, first viceroy of India. How many zones of South Western Railway lies in Odisha? ଆମର ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେର କେତୋଟି ଜୋନ୍ ରହିଛି? ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେର କେତୋଟି ଜୋନ୍ ରହିଛି? ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ ଦୁଇଟି ଜୋନ୍ ରହିଛି ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେର। How many district of Odisha comes under the tribal population? ଆମର କେତୋଟି ଡିଷ୍ଟ୍ରିକ୍ଟରେ ଟ୍ରାଇବାଲ୍ ପପୁଲେସନ୍ ମାନେ ରହନ୍ତି? 12ଟି ଡିଷ୍ଟ୍ରିକ୍ଟରେ, 12, 12ଟି ଡିଷ୍ଟ୍ରିକ୍ଟରେ ଆମର ଟ୍ରାଇବାଲ୍ସ ପିପୁଲ୍ ମାନେ ରହନ୍ତି। Which among the following was or were the administrative province of Odisha? ଆମର ଓଡ଼ିଶାର କେଉଁଟା ଆଡ଼ମିନିଷ୍ଟ୍ରେଟିଭ୍ ପ୍ରୋଭିନ୍ସ ଥିଲା ବୋଲି ପଚାରିଛି। Cuttack, Ganjam, Koraput, all of the above. ଏହାର ଆନ୍ସର୍ ହେଇଯିବ ଅଲ୍ ଅଫ୍ the above. Cuttack ବି ଥିଲା, ଗଞ୍ଜାମ ବି, କୋରାପୁଟ ବି administrative province. Who is known as the father of Oriya prose? ଆମର ଓଡ଼ିଆ ପ୍ରୋଜ୍ର ଫାଦର ବୋଲି ଆମେ କାହାକୁ କହୁ? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି ନା ରାଧାନାଥ ରୟ? ଫାଦର ଅଫ୍ ପ୍ରୋଜ୍ ହେଉଛନ୍ତି ଆମର ଫକୀରମୋହନ ସେନାପତି। ସେ କ'ଣ ଲେଖିଥିଲେ ନା ମାମୁଁ, ଲଛମା, 6 ମାଣ 8 ଗୁଣ୍ଠ। Where is Chandaka Wildlife Sanctuary is located? ଆମର ଚନ୍ଦକା ଅଭୟାରଣ୍ୟ କେଉଁଠାରେ ରହିଛି? ଭୁବନେଶ୍ୱର, କଟକ, ଅନୁଗୁଳ ନା ସମ୍ବଲପୁର? ଚନ୍ଦକା ଅଭୟାରଣ୍ୟ କାହା ପାଇଁ? ଏଲିଫେଣ୍ଟ ମାନଙ୍କ ପାଇଁ ରହିଛି ଚନ୍ଦକା ଅଭୟାରଣ୍ୟ। କେଉଁଠାରେ ନା ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଚନ୍ଦକା ଅଭୟାରଣ୍ୟ।
What is the pre historic name of Odisha? ଆମର ପ୍ରି ହିଷ୍ଟୋରିକ୍ ନେମ୍, ଓଡ଼ିଶାର ପ୍ରି ହିଷ୍ଟୋରିକ୍ ନେମ୍ କେଉଁଟା? ଉତ୍କଳ, କଳିଙ୍ଗ, କୋଶଳ ନା ଉଡ୍ର? Pre historic name of Odisha, Utkal. Utkal ହେଉଛି ଆମର pre historic name of Odisha, Utkal. In which year the first Odia film was release? ଆମର କେବେ ପ୍ରଥମ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିଲା? 1936। ଆଉ ସେ ଫିଲ୍ମର ନାଁ କ'ଣ? ସୀତା ବିବାହ। ସୀତା ବିବାହ କେବେ ହେଇଥିଲା? 1936ରେ ଆମର ରିଲିଜ୍ ହୋଇଥିଲା। The population of Odisha in 1936 was about? ଆମର 1936ରେ ଓଡ଼ିଶାର ଜନସଂଖ୍ୟା କେତେ ଥିଲା ବୋଲି ପଚାରିଛି। 50 lakh, 82 lakh, 97 lakh ନା 1.2 crore? 1936ରେ ଆମର 82 ଲାଖ ଥିଲା, 82 lakhs. Which of the following event in Odisha is similar to the Jallianwala Bagh incident in Punjab? ତ ଆମେ ଜାଣିଛୁ, ଆମର ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲା ବାଗ ହେଇଥିଲା। କେବେ ହୋଇଥିଲା ନା 1919 ଏପ୍ରିଲ 13ରେ ହେଇଥିଲା, ଏପ୍ରିଲ 13ରେ। ତ ଆମର ଓଡ଼ିଶାରେ ମଧ୍ୟ ସେମିତି ଗୋଟେ ହତ୍ୟାକାଣ୍ଡ ହେଇଥିଲା, ତାର ନାଁ କ'ଣ? ତ Maithili killing, the massacre of Iram ନା No Famine, none of the above? ତାର ଆନ୍ସର୍ ହେଇଯିବ ମେସାକର ଅଫ୍ ଇରମ୍। ଇରମର ହତ୍ୟାକାଣ୍ଡ ହେଇଥିଲା। ୟାକୁ ଆମେ ରକ୍ତ ତୀର୍ଥ ମଧ୍ୟ କହିଥାଉ। ଇରମକୁ ଆମେ ରକ୍ତ ତୀର୍ଥ ମଧ୍ୟ ସେଥିପାଇଁ କହିଥାଉ। ଇରମ କେବେ ହେଇଥିଲା? 1942ରେ ହେଇଥିଲା, 1942ରେ। ସେଥିପାଇଁ ଇରମକୁ ଆମେ ଜାଲିଆନାୱାଲାବାଗ ସହ ତୁଳନା କରୁ, ରକ୍ତ ତୀର୍ଥ ମଧ୍ୟ କୁହାଯାଏ। 1942ରେ ହେଇଥିଲା। When did Mahatma Gandhi came to India for promoting the non cooperative movement? ଆମର ଧର ନନ୍ କୋଅପରେସନ୍ ମୁଭମେଣ୍ଟକୁ ପ୍ରମୋଟ୍ କରିବା ପାଇଁ ମହାତ୍ମା ଗାନ୍ଧୀ ଇଣ୍ଡିଆକୁ କେବେ ଆସିଥିଲେ ବୋଲି ପଚାରିଛି। 1920ରେ। ଯଦି ଓଡ଼ିଶାକୁ ପଚାରେ, ତାହେଲେ ତୁମେ କରିବ 1921, 1921। Which were the two important center of the Brahmo movement in Odisha? ଆମର ବ୍ରାହ୍ମ ମୁଭମେଣ୍ଟର କେଉଁ ଦୁଇଟା ସହର ଇମ୍ପୋର୍ଟାଣ୍ଟ ସହର ଥିଲା ବୋଲି ପଚାରିଛି। ଆମ ଓଡ଼ିଶାର କେଉଁ ଦୁଇଟା ସେଣ୍ଟର ଥିଲା ବ୍ରାହ୍ମ ମୁଭମେଣ୍ଟର? ପୁରୀ କଟକ, ପୁରୀ ବାଲେଶ୍ୱର, ଖୋର୍ଦ୍ଧା ପୁରୀ, କଟକ ବାଲେଶ୍ୱର। କେଉଁଟା ଥିଲା ନା କଟକ ଆଉ ବାଲେଶ୍ୱର। କଟକ ଆଉ ବାଲେଶ୍ୱର ବ୍ରାହ୍ମ ମୁଭମେଣ୍ଟର ସେଣ୍ଟର ଥିଲା। କଟକ ଆଉ ବାଲେଶ୍ୱର important center. Baleswar was captured by which of the following British general? ଆମର ବାଲେଶ୍ୱରକୁ କେଉଁ ବ୍ରିଟିଶ ଜେନେରାଲ ଅଧିକାର କରିଥିଲେ ବା ଅଧିକୃତ କରିଥିଲେ? Captain Morgan, Lord Wellesley, Lord Cornwallis ନା ୱାରେନ୍ ହେଷ୍ଟିଙ୍ଗସ୍? ବାଲେଶ୍ୱରକୁ କିଏ ଅଧିକାର କରିଥିଲେ ନା ଲର୍ଡ଼ ମୋର୍ଗାନ ନା captain Morgan? Captain Morgan, captain Morgan ଅଧିକାର କରିଥିଲେ ବାଲେଶ୍ୱରକୁ। Who were the first European to make their settlement in Odisha? ଆମ ଓଡ଼ିଶାରେ କେଉଁ ୟୁରୋପିଆନ୍ ମାନେ ପ୍ରଥମେ ତାଙ୍କର ସେଟେଲମେଣ୍ଟ ବା ବସତି ସ୍ଥାପନ କରିଥିଲେ? ପର୍ତ୍ତୁଗୀଜ, ବ୍ରିଟିଶର, ଡଚ୍ ନା ଫ୍ରେଞ୍ଚ? ଓଭିୟସଲି ଇଣ୍ଡିଆକୁ କେଉଁମାନେ ପ୍ରଥମେ ଆସିଥିଲେ? ପର୍ତ୍ତୁଗୀଜ। ତ ପର୍ତ୍ତୁଗୀଜ ମାନେ ହିଁ ଆମ ଓଡ଼ିଶାରେ ପ୍ରଥମେ ବସତି ସ୍ଥାପନ କରିଥିଲେ। Under which Governor General the British rule was first established in Odisha? ଆମର ଓଡ଼ିଶାରେ କେଉଁ ଗଭର୍ଣ୍ଣର ଜେନେରାଲଙ୍କ ସମୟରେ ବ୍ରିଟିଶ ରୁଲ୍ ଲାଗୁ ହେଲା ବୋଲି ପଚାରିଛି। Lord Dufferin, Lord Wellesley, Lord Linlithgow ନା ରବର୍ଟ କ୍ଲାଇଭ? ରବର୍ଟ କ୍ଲାଇଭ, ରବର୍ଟ କ୍ଲାଇଭଙ୍କ ସମୟରେ। ତ ଆମର ଯେତେବେଳେ INC ଗଠିତ ହେଇଥିଲା, ସେତେବେଳେ ତାର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି ମଧ୍ୟ ପଚାରେ, ତ ତୁମେ କରିବ ଲର୍ଡ଼ ଡଫରିନ୍। ଆଉ INC କେବେ ଗଠିତ ହେଇଥିଲା ନା 1885ରେ। ଲର୍ଡ଼ ୱେଲେସଲି କ'ଣ କରିଥିଲେ ନା କ'ଣ ନେଇକି ଆସିଥିଲେ? ସବସିଡାରୀ ଆଲାଏନ୍ସ ନେଇକି ଆସିଥିଲେ ଲର୍ଡ଼ ୱେଲେସଲି। ଆଉ ରବର୍ଟ କ୍ଲାଇଭ କ'ଣ କରିଥିଲେ ନା ଆମର ସିରାଜୁଦ୍ଦୌଲାଙ୍କୁ ପଲାସ ଯୁଦ୍ଧରେ ପରାସ୍ତ କରିଥିଲେ ରବର୍ଟ କ୍ଲାଇଭ 1576ରେ ନା 1557? 1557ରେ ଆମର ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରିଥିଲେ ରବର୍ଟ କ୍ଲାଇଭ। କେଉଁ ଯୁଦ୍ଧରେ? ପଲାସୀ ଯୁଦ୍ଧରେ। Greek historian Pliny mention Odisha by which name?
ଆମର ଜଣେ ଗ୍ରୀକର ହିଷ୍ଟୋରିଆନ୍, ଐତିହାସିକ ଥିଲେ, ଯାହାଙ୍କର ନାଁ ହେଉଛି ପ୍ଲିନି। ସେ ଓଡ଼ିଶାକୁ କେଉଁ ନାଁରେ ମେନସନ୍ କରିଥିଲେ ବୋଲି ପଚାରିଛି। କଳିଙ୍ଗ, କୋଶଳ, ତୋଷଳୀ ନା ଉଡ୍ର? ପ୍ଲିନି, ଗ୍ରୀକ୍ ହିଷ୍ଟୋରିଆନ୍ ପ୍ଲିନି ଓଡ଼ିଶାକୁ କେଉଁ ନାଁରେ ମେନସନ୍ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ କଳିଙ୍ଗ, କଳିଙ୍ଗ। ତ ଏ ଥିଲା ଇମ୍ପୋର୍ଟାଣ୍ଟ 30ଟି କୋଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆଉ 30ଟି କୋଶ୍ଚିନ୍କୁ ଡିସ୍କସନ୍ କରିବା। So thank you.